ଦୁର୍ବଳ ହେଉଛି ଶରୀର। ଦିନକୁ ଦିନ ଯନ୍ତ୍ରଣା ବଢ଼ିବା ସହ ହାତ ଫୁଲି ଫୁଲି ଯାଉଛି। ଏ ଦୁଃଖ ହେଉଛି କ୍ୟାନ୍ସର ପୀଡ଼ିତା କୁନ୍ତଳା ବାରିକଙ୍କର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ମହାଦେବ ସାହିରେ ରୁହନ୍ତି କୁନ୍ତଳା ବାରିକ। ବିବାହର କିଛି ମାସ ପରେ ପାରିବାରିକ ପାଟିତୁଣ୍ଡ ପରେ ସ୍ୱାମୀ ତାଙ୍କୁ ଦୂରେଇ ଦେଇଥିଲେ। ସେବେଠାରୁ ବାପଘରେ ରହି ମୂଲ ଲାଗି ଚଳୁଥିଲେ। ହେଲେ 2022 ମସିହାରେ ହଠାତ୍ ସ୍ତନ କର୍କଟ ରୋଗରେ ପୀଡ଼ିତ ହେଲେ କୁନ୍ତଳା। ସେବେଠାରୁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ଚାଲିଛି। ଇତିମଧ୍ୟରେ 8ଟି କେମୋ ନେଇସାରିଲେଣି ସେ। ହେଲେ ଆଗକୁ ଅଧିକ ଚିକିତ୍ସା ପାଇଁ ପାଖରେ ଟଙ୍କା ନଥିବାରୁ ଚିନ୍ତାରେ ପୂରା ପରିବାର।
ମୁଁ ଭଦ୍ରକରୁ ବିଭୁ ସାର୍ଙ୍କ ପାଖରେ ଫାଷ୍ଟ ଟ୍ରିଟମେଣ୍ଟ ହେଲି। ବିଭୁ ସାର୍ ଯେତେବେଳେ ଦେଖିଲେ, ସିଏ କହିଲେ, ତୋର ଏଇଟା କ୍ୟାନ୍ସର ବୋଲି ଲାଗୁଛି, ତୁ କଟକ ଯା। ମୁଁ ସେଠୁ କଟକ ଗଲି। କଟକରେ ଯାଇକି ମାଂସ ଟେଷ୍ଟ ପରେ ରିପୋର୍ଟ ଆସିଲା ଯେ ମୋର କ୍ୟାନ୍ସର ହେଇଛି, ଲାଷ୍ଟ ଷ୍ଟେଜ୍ ହେଇଯାଇଛି। ତାପରେ ମୁଁ କଟକରେ ଆଡ଼ମିସନ୍ ହେନି 15 ଦିନ। 15 ଦିନ ପରେ ମୋର ବର୍ତ୍ତମାନ କେମୋ ଚାଲିଛି। କେମୋ ଚାଲିଲା ଭିତରେ ଏ ହାତର ପରିସ୍ଥିତି ଏମିତି ହେଇଛି। ବର୍ତ୍ତମାନ ସେ ବ୍ରେଷ୍ଟରୁ କ୍ଲିଅର୍ ହେଇକି ବର୍ତ୍ତମାନ ହାର୍ଟ ପାଖକୁ ଜିନିଷଟା ଯାଇଛି। ଆଉ ସେଥିଲାଗି ମୋ ପାଖରେ ଆଉ ଅର୍ଥ ସମ୍ବଳ ନାହିଁ। ମୁଁ
ବର୍ଷେ ଖଣ୍ଡେ ହେଇଗଲାଣି। ତ ପ୍ରଥମ ତ ଏଇ କଟକ ତ ପ୍ରଥମ ଯେଉଁ କହିଲେ କି ଭଦ୍ରକ ଯିବା କଥା, ଭଦ୍ରକ ଯାଇକି ଟ୍ରିଟମେଣ୍ଟ ହେଲେ। ଟ୍ରିଟମେଣ୍ଟ ତାକୁ ପରୀକ୍ଷା କଲେ ଯେ କ୍ୟାନ୍ସର ଆଫେକ୍ଟ କରୁଛି। ତେଣୁ ବର୍ତ୍ତମାନ କଟକରେ ସେ ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି। ଆଉ
ସମ୍ବଳ ବୋଲି ଯାହା ଥିଲା ସବୁ ଏହି ରୋଗ ପଛରେ ସରିଯାଇଛି। ଧାର ଉଧାର କରି ନିଜ ରୋଗ ଦେଖାଉଛନ୍ତି। 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ରୋଗର ପ୍ରତିକାର ଓ ପ୍ରତିଷେଧକ ହେଉନଥିବାରୁ ଚିନ୍ତାରେ ରହୁଛନ୍ତି କୁନ୍ତଳା। ସେପଟେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ପୁଅ ଉତ୍ତୀର୍ଣ୍ଣ ହୋଇଥିଲେ ବି ଅର୍ଥ ଅଭାବ ପାଇଁ ଡୋରି ବାନ୍ଧିଛି କଲେଜ ପାଠପଢ଼ା।
କ୍ୟାନ୍ସର କଥା ଶୁଣିନୁ, ତାଙ୍କ ପାଖରେ କିଛି ତ ନାହିଁ ଆର୍ଥିକ ସମ୍ବଳ ଯେ କ୍ୟାନ୍ସର ଟ୍ରିଟମେଣ୍ଟ ହେବେ। ଆମ ଗ୍ରୁପ୍ ମାଧ୍ୟମରେ ନିଜେ ମୁଁ ଯାଇକି ବହୁ ଜାଗା କଲେକ୍ସନ୍ କରିକି ଆଣିକି ତଥାପି ତାଙ୍କୁ ଲକ୍ଷେ 1.5 ଲକ୍ଷ ଟଙ୍କା ଆମେ ଦେଇସାରିଲୁଣି। କିନ୍ତୁ ଏବେ ତାଙ୍କର ସାର୍ ଆଉ କୌଣସି ଆମେ ବି ଆଉ କେଉଁଠୁ ଯାଇକି କଲେକ୍ସନ୍ କରିକି ଆଣିକି ଦେଇପାରିଲା ଭଳିଆ ଶକ୍ତି ନାହିଁ।
ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ବହୁତ ସାହାଯ୍ୟ କରିବାରୁ ସେ ଭଲ ଏପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ସରକାରଙ୍କ ପାଖରେ ଆମର ବିନମ୍ର ନିବେଦନ, ସେ ମହିଳାଟାକୁ, କୁନ୍ତଳା ବାରିକଟାକୁ କେମିତି ଭଲ କରିବେ, କେମିତି ଏ ଦୁନିଆରେ ସେ ବଞ୍ଚିକି ରହିବ, ତା ପିଲାଟା କେମିତି ମଣିଷ ହେବ, ଏତିକି ଆମର ସରକାରଙ୍କ ପାଖରେ ଅନୁରୋଧ।
ଏଭଳି ପରିସ୍ଥିତିରେ ବାପା ମା ଓ ପୁଅର ଭବିଷ୍ୟତକୁ ନେଇ ଚିନ୍ତାରେ ରହିଛନ୍ତି କୁନ୍ତଳା। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।